ନାଁ କୁହ।
ମୋ ନାଁ କନକଲତା ସାମନ୍ତରାୟ।
ହଁ, ଟିକେ କହିବ କ'ଣ ଆମର ଆଜି ଯୋଉ ଥିଲା ଭୋଜି, କି କୋଉ ଭୋଜି ଥିଲା ଆମର ଆଜି?
ଆମର ଆଜି ନିର୍ବନ୍ଧ ଭୋଜି ଥିଲା।
କୋଉଠି?
ନୀଳକେଶ୍ୱରରେ।
ହଁ, ତାପରେ?
ସେଠୁ ଆଉ ତିନି ଜଣଙ୍କର ଥିଲା ନିର୍ବନ୍ଧ। ସେ ଝିଅ ଦିଟା ପଳେଇଗଲେ।
କାହା ସାଙ୍ଗରେ?
ସିଏ କାହା ସାଙ୍ଗରେ ଗଲେ, ସେ ତାଙ୍କର ଆଗରୁ ଠିକ କରିଥିଲେ, ସିଏ ପଳେଇଗଲେ। ସେ ପଳେଇଗଲା ପରେ ଇଏ କ'ଣ କରିଛନ୍ତି ନା, ଆମର ଭୋଜି ହେଇଛି, ଆଉ ଇଏ ତ କାହାକୁ ମନା କରିପାରିବେନି। ଆମ ତିନି ଭାଇ ଯାକ ସିଏ ତାଙ୍କର ଯେତିକ କୁଣିଆ ମଧ୍ୟରୁ କହିଥିଲେ, ତାଙ୍କ ବନ୍ଧୁବାନ୍ଧବ ଆସିନାହାନ୍ତି। ଆଉ ଯେଉଁ ବାହାର ଲୋକ କହିଥିଲେ, ସିଏ ଆସିକି ବସିକି ଖାଇଦେଲା। ଆଉ କ'ଣ ଖାଇଦେଲା, ଟିକେ ନିଅଣ୍ଟ ପଇଲା ଆଉ।
ଓହୋ, ସେମାନେ ଭାବୁଛନ୍ତି ଯେ ଆମର ନିର୍ବନ୍ଧ ହଉଛି ବୋଧେ।
ତାଙ୍କର ବୋଧେ ହଉଛି, ଏଇଠି ଖାଇବା ପିଇବା ହଉଛି, ସିଏ ବସିକି ଖାଇଦେଲେ।
ହଁ ହଁ
ଆଉ ଖାଇଦେଲେ, ଆମର ଟିକେ ନିଅଣ୍ଟ ପଇଲା, ଆମର ପୁଣି ଥରେ।
ଆଉ ସେ ଜାଣିନାହାନ୍ତି ଆମର ଝିଅ ପୁଅ ସିଆଡ଼େ ଫେରାର ହେଇ ପଳେଇଲାଣି ବୋଲି। ଓହୋ।
ଆଉ ଆମର ଟିକେ ଅଭଡ଼ା ଫଭଡ଼ା ଆଣିକି ଭାଇମାନେ ବସି ଖାଉଛନ୍ତି, ଆଉ ଏଇ ଆସିବେ ଆଉ।
ଆଉ କ'ଣ କରିବେ? ହଉ।
ଏଇଆ ହେଲା କଥା।
ହଉ, ଲୋକମାନେ ଖାଇଲେ ବି ଭଲ କିଛି।